ବାଇଗଣୀ ବନେଇବି ଆଜି ମୁଁ ଟିକେ ଅଲଗା ପ୍ରୋସେସ୍ ଆଉ ଟୁଇଷ୍ଟ ଦେଇକି, ଯୋଉଟାକି ଖାଇବାକୁ ଚଟପଟା ଆଉ ଟେଷ୍ଟି ମଧ୍ୟ ରହିବ। ଇଭିନିଂ ସ୍ନାକ୍ସ ପାଇଁ ପୁରା ପରଫେକ୍ଟ ରେସିପି। ସନ୍ଧ୍ୟାବେଳେ ଯଦି ମୁଢ଼ି ସାଙ୍ଗରେ ୟାକୁ ଖାଇବେ ନା, ପେଟ ତ ଭରିଯିବ, ହେଲେ ମନ ଭରିବନି। ତାହେଲେ ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଇ, ନମସ୍କାର, welcome କରୁଛି ମୁଁ ମୋର ଓଡ଼ିଆ କୁକିଂ ଚ୍ୟାନେଲ ଓଡ଼ିଆ ଫୁଡ୍ ବିଦେଶୀ ତଡ଼କାକୁ। ଏଠି ମୁଁ ଗୋଟେ ବାଇଗଣକୁ ନେଇଯାଇଛି। ଟିକେ ବଡ଼ ସାଇଜ୍ର ବାଇଗଣ ନେଇଛି। ବଡ଼ ବଡ଼ ରାଉଣ୍ଡର ହେଲେ ବହୁତ ଭଲସେ ବି ମଧ୍ୟ ହବ। ଆଉ ତା ଭିତରେ ଯେଉଁ ଟୁଇଷ୍ଟଟା ରହିଛି, ମୁଁ ଆଗକୁ ସେଇଟା ବତେଇବି। ତ ଏଠି ମୁଁ ବାଇଗଣକୁ ରାଉଣ୍ଡ ରାଉଣ୍ଡ କରି କାଟି ଦେଇଛି ଆଉ ମୋଟା ଟିକେ ରଖିକି କାଟିଛି। ଏବେ ଦେଖନ୍ତୁ ଟୁଇଷ୍ଟଟା କ'ଣ ନା, ମଝିରେ ଟିକେ କଟ୍ ଲଗେଇଛି। ଯେଉଁ ଗୋଟେ ଗୋଟେ ପିସ୍ କରିଛି ମୋଟା ମୋଟାର, ତା ମଝିରେ କଟ୍ ଲଗେଇଛି। ସେ କଟ୍ ମଝିରେ କ'ଣ ମୁଁ କରିବି, ସେଇଟା ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ। ବାଇଗଣକୁ କାଟିକି ତାକୁ ପାଣିରେ ଛାଡ଼ିଦେଲି। ଏଠି ମୁଁ ଗୋଟେ କପ୍ ବେସନରେ ହାଫ୍ ସ୍ପୁନ୍ ଲୁଣ ନେଇଛି ବା ସ୍ୱାଦ ଅନୁସାରେ ଲୁଣ ମୁଁ ନେଇଛି। ଏଠି ଟିକେ ଜୁଆଣି ଦେଇଛି। ତାପରେ ଏଠି ମୁଁ ଦେଇଦେବି ଟିକେ ହେଙ୍ଗୁ, ହାଫ୍ ସ୍ପୁନ୍ ପାଖାପାଖି ମୁଁ ହେଙ୍ଗୁ ଦେଇଛି। ହେଙ୍ଗୁ ଦେଲେ ଏହାର ଟେଷ୍ଟ ବହୁତ ହିଁ ବଢ଼ିଆ ଆସେ। ତାପରେ ଟିକେ ଫୁଲିବା ପାଇଁ ଦେଇଦେଲି ବେକିଂ ସୋଡ଼ା। ତାପରେ ଏଠି ମୁଁ ଦେଇଦେବି ଟିକେ ହଳଦୀ। ଯେଉଁ ସବୁ ମସଲା ମୁଁ ସେ ବେସନରେ ଆଡ଼୍ କଲି, ତାକୁ ମୁଁ ବେସନ ସହିତ ଭଲସେ ଏଠି ଗୋଳେଇ ନେଉଛି। ତାପରେ ଏଥିରେ ମୁଁ ପାଣି ଦେବି। ଏକାଥରେ ପାଣି ଦେବେନି, ନହେଲେ ଯେଉଁ ଲମ୍ସ ଗୁଡ଼ା ରହିଯିବ। ମୁଁ ଏଠି ହାଲକା ହାଲକା ପାଣି ଦେଇକି ପୁରା ବଢ଼ିଆ ସେ ଭଲସେ ପୁରା 5 ମିନିଟ୍ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ହାଲକା ହାଲକା ପାଣି ଦେଇକି ମୁଁ ଗୋଳେଇକି ଏଇଭଳି କନସିଷ୍ଟାନ୍ସି ପର୍ଯ୍ୟନ୍ତ ଗୋଳେଇକି ଏଇଭଳି କନସିଷ୍ଟାନ୍ସି କରିଦେଲି। ଦେଖନ୍ତୁ କେତେ ବଢ଼ିଆ ସେ ମୋର ହେଇଯାଇଛି ବ୍ୟାଟରଟି ରେଡ଼ି। ତାପରେ ଏଠି ଯେଉଁ ମସଲାଟି ବନେଇବି, ଏଇ ଯେଉଁ ମସଲାଟି ମୋର ବନିବ, ସେଇ ବାଇଗଣ ମଝିରେ ଯେଉଁ କଟ୍ ଲାଗିଥିଲା ସେଇଥିରେ ଦିଆହେବ। ତ ଏଠି ମୁଁ କଢ଼େଇରେ ଗୋଟେ ସ୍ପୁନ୍ ତେଲ ନେଇଗଲି, ପଞ୍ଚ ଫୁଟଣ ଫୁଟେଇଦେଲି, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଧନିଆ, ପିଆଜର ଗୋଟେ ପେଷ୍ଟ ମୁଁ ସେଥିରେ ଦେଇଦେଲି, ଲୁଣ ହଳଦୀ ଦେଇଦେଲି। ବାସ୍, ଏତିକି ମୁଁ ମସଲା ଆଡ଼୍ କରିଛି। ଦେଇକି ତାକୁ ଭଲସେ କଷିବାକୁ ଛାଡ଼ିଦେବି। ଦେଖନ୍ତୁ, ମସଲାରୁ ତେଲ ବି ଛାଡ଼ିଗଲାଣି। ଏବେ ମୁଁ ଏଥିରେ ଆଡ଼୍ କରିବି ଟିକେ ଗରମ ମସଲା ପାଉଡ଼ର, ଯେଉଁଟାକି ହୋମମେଡ଼୍। ତାକୁ ଭଲସେ ଗୋଳେଇ ନେଲି। ଟିକେ କସୁରୀ ମେଥି ଆଡ଼୍ କରୁଛି ଆଉ ମୁଁ 3ଟା ସିଝା ଆଳୁକୁ ସ୍ମାସ୍ କରିକି ଏଥିରେ ଦେଇଦେବି। ତ ଏଠି ମୁଁ ଦେଇଦେଉଛି ଆଉ ତାକୁ ଭଲସେ ପୁରା ଗୋଳେଇ ନେବି, ମସଲାଟି ଆଳୁ ସହିତ ପୁରା ମିଶିଯିବ। ଏଠି ମୁଁ ଭଲସେ ଗୋଳେଇକି ପ୍ରସ୍ତୁତ କରିଦେଲି ମୋର ଚପ୍ ଭିତରେ, ମାନେ ବାଇଗଣୀ ଚପ୍ ଭିତରେ ଦିଆହେବା ଷ୍ଟଫିଂ। ତ ଏଠି ମୋର ରେଡ଼ି ହେଇଗଲା ଷ୍ଟଫିଂ। ଏଠି ମୁଁ ଯେଉଁ ବାଇଗଣର କଟ୍ ଦେଇଥିଲି, ସେ କଟ୍ ମଝିରେ ସେ ଆଳୁର ଷ୍ଟଫିଂକୁ ଦେଇଦେଲି। ଦେଖନ୍ତୁ ମୁଁ କେମିତି ଦେଉଛି। ଏକାଥରେ ବେଶୀ ବେଶୀ ଦେବେନି, ନହେଲେ ବାହାରକୁ ବାହାରି ପଡ଼ିବ। ଯେତିକି ବି ଏକ୍ସଟ୍ରା ଅଛି, ମୁଁ ସେଗୁଡ଼ାକୁ ସବୁ ବାହାରକୁ ବାହାର କରିଦେଉଛି ଆଉ ଭଲସେ ତାକୁ ଷ୍ଟଫ୍ କରିଦେଉଛି। ସେମ୍ ପ୍ରୋସେସ୍ରେ ମୁଁ ବାକି ଯାକ ବାଇଗଣ ଯେଉଁ କଟ୍ ଲଗା ହେଇକି ଥିଲା, ସେଥିରେ ଆଳୁକୁ ମୁଁ ଷ୍ଟଫ୍ କରିଦେଇଛି ବା ଷ୍ଟଫିଂ କରିଦେଇଛି। ବେଶୀ ବେଶୀ ଦେବେନି, ନହେଲେ ଓଭରଫ୍ଲୋ ହେଇଯିବ ଷ୍ଟଫିଂ, ଭଲ ଆସିବନି ଛାଣିଲା ବେଳେ। ଏଠି ଦେଖନ୍ତୁ, ସବୁ ଯାକରେ ମୁଁ ଷ୍ଟଫିଂ କରିଦେଇଛି। ଏବେ ପ୍ରୋସେସ୍ ହେଲା ଛାଣିବାର। ତ ଆଗରୁ ମୁଁ ତେଲ କଢ଼େଇଟି ବସେଇ ଦେଇଛି ତେଲ ଗରମ ହେବା ପାଇଁ। ଏଠି ବେସନରେ କୋଟ୍ କରି ନେଉଛି, ଭଲସେ କୋଟ୍ କରିକି ଗରମ ତେଲରେ ଛାଡ଼ି ଦେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ଏଇଖିଣା ଫୁଲିଯିବ। ଉପରେ ଉପରେ ଟିକେ ତେଲ ଦଉଥିବେ, ସୋ that ଉପରଟା ବି ଭଲସେ ଫୁଲିବ। ଯେହେତୁ ଏଇଟା ବଡ଼ ସାଇଜ୍ର ବାଇଗଣ ଅଛି, ଟିକେ ଉପରେ ତେଲ ନ ପକେଇଲେ ସେଇଟା ଫୁଲିବନି। ଏଠି ମୁଁ ଉପରେ ଭଲସେ ତେଲ ଦେଇକି ଉପରଟାକୁ ଲଉଟେଇ ଦେବି। ତଳଟା ବି ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇ ଆସିଲାଣି, କେତେ ବଢ଼ିଆ ସେ ଫୁଲିଛି। ଏଇଭଳି ଭାବରେ ମୁଁ ବାକି ଯାକକୁ ଛାଣିଦେବି। ପୁରା ବଡ଼ ବଡ଼, ମାନେ ଆଳୁ ଚପ୍ ଟାଇପ୍ର ପୁରା ବଡ଼ ବଡ଼ ଭାବରେ ଫୁଲି ଯାଇଛି ଆଉ ବହୁତ ବଢ଼ିଆ ବି ବାସ୍ନା ଆସୁଛି। ଏମିତି ସବୁ ଯାକକୁ ମୁଁ ଛାଣିକି ପ୍ରସ୍ତୁତ କରିଦେଲି ମୋର ବାଇଗଣୀ ଚପ୍। ଏଇଟା ଖାଇବାକୁ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନେ ଘରେ ୟାକୁ ସନ୍ଧ୍ୟାବେଳେ ମୁଢ଼ି ସହିତ ତ ନିଶ୍ଚୟ ବନାନ୍ତୁ ଆଉ ଏଇଭଳି ପ୍ରୋସେସରେ ବନାନ୍ତୁ, ଖାଇବାକୁ ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗିବ। ଆଉ ମୋତେ କମେଣ୍ଟରେ ଜଣେଇବେ ଆପଣ କେଉଁ ଜାଗାରୁ ମୋ ଭିଡ଼ିଓଟି ଦେଖୁଛନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thanks for watching.